ଆଜି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ୫ଟି ବଡ଼ ଘୋଷଣା କରିଛନ୍ତି। କେବିକେ ଜିଲ୍ଲାରେ ଅଧିକ ୫ କିଲୋ ଚାଉଳ ବଣ୍ଟନ କରାଯିବ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେବିକେ ଜିଲ୍ଲାକୁ ଅଧିକ ୫ କେଜି ଚାଉଳ ମଧ୍ୟ ଯୋଗାଇ ଦିଆଯିବ। ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସର ମାନ୍ୟତା ପ୍ରଦାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ। ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଅଧିକ ମଜବୁତ କରିବା ପାଇଁ ମଧ୍ୟ କାମ କରାଯିବ। ଏହା ସହିତ ଗାନ୍ଧୀ ମାର୍ଗରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ବି ଦେଇଛନ୍ତି। ମହିଳାଙ୍କ ବିରୋଧରେ ହେଉଥିବା ହିଂସା କରୁଥିବା ବ୍ୟକ୍ତିଙ୍କୁ ଆଦୌ ଛଡ଼ାଯିବ ନାହିଁ। ଆଉ 2036 ପାଇଁ 36 ଗୋଟି ପ୍ଲାନ୍ ମଧ୍ୟ କରିଛନ୍ତି ସରକାର। ସ୍ୱାଧୀନତା ଦିବସରେ ସିଏମଙ୍କର ବଡ଼ ଘୋଷଣା ଯେ ଆଉ 21ଟି ନୂଆ ଏନ୍ଏସି ମଧ୍ୟ ରାଜ୍ୟରେ ଆଗକୁ ଗଠନ କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ।
କଲ୍ୟାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତେବେ ଆମ ରାଜ୍ୟର ପଛୁଆ ଅଞ୍ଚଳର ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ କରାଯାଇଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ରାଜ୍ୟର 3 ଗୋଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କର ସହିତ ଆସୁଥିବା ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଥିପାଇଁ ପ୍ରାୟ 2250,000 ସୁବିଧା ବ୍ୟବସ୍ଥା କରାଯାଉଛି। ମହିଳା ସଶକ୍ତିକରଣର ଆଉ ଗୋଟିଏ ଦିଗ ହେଉଛି ମହିଳା ସୁରକ୍ଷା। ମୁଁ ବିଭିନ୍ନ ମଞ୍ଚରୁ କହିଛି, ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ଏଥିପାଇଁ ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ସେଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଦେଇସାରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଏହାକୁ ଆହୁରି ଅଧିକ ପ୍ରଭାବୀ ଓ ସଶକ୍ତ କରିବାର ଆବଶ୍ୟକତା ରହିଛି। ଅପରାଧ ବୃଦ୍ଧିର ଗୋଟାଏ ବଡ଼ କାରଣ ହେଉଛି ନିଶା କାରବାର। ତେଣୁ ଓଡ଼ିଶାରେ ନିଶା ନିବାରଣକୁ ଆହୁରି ଜୋରଦାର କରାଯିବ ଏବଂ ଏଥିରେ ସମ୍ପୃକ୍ତ ନିଶା ମାଫିଆଙ୍କୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। 2025 ଯେତେବେଳେ ଆମେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରିବୁ, ସେତେବେଳେ ଆମ ରାଜ୍ୟ ହୋଇଥିବ ସମୃଦ୍ଧ ଓଡ଼ିଶା ଏବଂ ଦେଶର 5 ଗୋଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ସାମିଲ ହୋଇଥିବ। 2025 ସୁଦ୍ଧା ରାଜ୍ୟର ଅର୍ଥନୀତି 50,000 କୋଟି ଡଲାର ଏବଂ 2047 ସୁଦ୍ଧା 1.5 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ ହେବ। ଏହା।
ବ୍ରହ୍ମପୁର ଏମକେସିଜି ମେଡିକାଲ ହେବ ଏମ୍ସ ପ୍ଲସ୍। ଆଉ ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଉ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗତ 12 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏମକେସିଜି ମେଡିକାଲରେ ପହଞ୍ଚି ସମୀକ୍ଷା କରିଥିଲେ। ଏମକେସିଜି ମେଡିକାଲରେ ବର୍ତ୍ତମାନ ରହିଥିବା 1500 ଶଯ୍ୟାକୁ ବୃଦ୍ଧି କରାଯାଇ 3000 କରାଯିବା ସହିତ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଡାକ୍ତର, ନର୍ସ ଓ ଅନ୍ୟ ସମସ୍ୟାଗୁଡ଼ିକର ସମାଧାନ କରାଯିବା ନେଇ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଏମ୍ସ ପ୍ଲସ୍ ମାନ୍ୟତା ଦିଆଯିବା ନେଇ ଘୋଷଣା କରିଛନ୍ତି, ଅନେକ ଉତ୍ସାହ ମଧ୍ୟ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଆଗକୁ ଏମ୍ସ ପ୍ଲସ୍ ମାନ୍ୟତା ପାଇବାକୁ ଯାଉଛି ବ୍ରହ୍ମପୁର ଏମକେସିଜି ମେଡିକାଲ, ଏହାକୁ ନେଇ କିଭଳି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ସହରବାସୀ ଦୀର୍ଘ ବର୍ଷ ଧରି ମଧ୍ୟ ଦାବି କରିଥିଲେ ଏବଂ ସେହି କ୍ରମରେ ମଧ୍ୟ ଆଜି ଘୋଷଣା ହେଇଛି ଯେ ଏମ୍ସ ପ୍ଲସ୍ କରାଯିବ, ଯାହାକୁ ନେଇ ଆମେ ଦେଖିପାରୁଥିବେ ଏମକେସିଜି ମେଡିକାଲ ସମ୍ମୁଖରେ ଅଛୁ ଏବଂ ସମସ୍ତେ ନିଶ୍ଚିତ ଭାବେ ଗୋଟେ ଉତ୍ସାହିତ ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ମଧ୍ୟ ଉତ୍ସାହ କରୁଛନ୍ତି। ମିଠା ଦେଖିପାରୁଥିବେ, ମିଠା ମଧ୍ୟ ଏହାକୁ ବଣ୍ଟନ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଅନ୍ୟପଟେ ମିଠା ବଣ୍ଟନ ମଧ୍ୟ ହେଲାଣି ଯେ ଏଇ ସମ୍ପର୍କ ଶୁଣିବାକୁ କଣ?
ଦେଖନ୍ତୁ, ଦୀର୍ଘ ବର୍ଷର ଦାବି ଏମ୍ସ ପ୍ଲସ୍ ପାଇଁ ଗଞ୍ଜାମର ଲୋକ ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ। ଗତ ସରକାରରେ ମଧ୍ୟ ଦାବି ଉଠିଥିଲା, ପ୍ରବଳ ଦାବି ଉଠିଥିଲା, କିନ୍ତୁ ହେଇପାରିନଥିଲା। ଆଜି ଆମେ ଯୋଉ ସରକାର ହଉଛୁ, ଗୋଟେ ସରକାର ଯଦି ଲୋକଙ୍କର ଦାବିକି ମାନିଲା, ଆମେ ସ୍ୱାଗତ କରୁଛୁ। ଏବଂ ଏମ୍ସ ପ୍ଲସ୍ ହେବା ଦ୍ୱାରା ଆମର ବର୍ନ ୟୁନିଟ୍ ତାର ସେ ହେଇଯିବ, ବହୁତ ଡିପାର୍ଟମେଣ୍ଟ ଡାକ୍ତର ଖାଲି ପଦବୀ ପୂରଣ ହେଇଯିବ, ନର୍ସ ପଦବୀ ପୂରଣ ହବ। ଏମ୍ସ ପ୍ଲସ୍ ହେଲା ବେଲେ ଆମର ଆଉ ଦାବି କରିବା ଦରକାର ନାହିଁ। ଯୋଉ ବର୍ନ ୟୁନିଟ୍ ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ଦାବି କରୁଛେ, ଆଉ ସେ ଦାବି ମଧ୍ୟ ଦରକାର ନାହିଁ, ଅଟୋମେଟିକ ସେସବୁ ପହଞ୍ଚିଯିବ। କିନ୍ତୁ ଗୋଟିଏ କଥା ହେଲା, ସରକାର ଏଟାକୁ ଏମ୍ସ ପ୍ଲସ୍ କଲେ କିନ୍ତୁ ଦଲାଲ ମୁକ୍ତ କରିବାକୁ ହବ। ଯେହେତୁ ଭୁବନେଶ୍ୱର ଯୋଉ ଏମ୍ସ ପ୍ଲସ୍ ଏମ୍ସ ଅଛି, ସେଠି ଦଲାଲ ମାନେ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଦଲାଲ ଆସୁଛନ୍ତି, ଓଡ଼ିଆ ଲୋକ କିଛି ସୁବିଧା ପାଉନାହାନ୍ତି।
ଦଲାଲ ମୁକ୍ତ ହବାର ଆବଶ୍ୟକ। ଆଜ୍ଞା, କଣ କହିବେ, ଖବର ଶୁଣିବା ପରେ ମିଠା ବଣ୍ଟନ ହେଲାଣି, କେତେ ଖୁସି ଅଛନ୍ତି?
ଆଜି ଖୁସିର କଥା, ମୋ ବ୍ରହ୍ମପୁର, ମୋ ଗଞ୍ଜାମ ଜିଲ୍ଲାର ମେଡିକାଲରେ ଏମ୍ସ ପ୍ଲସ୍ ହେଲା। ଆମେ ଦୀର୍ଘ ଦିନ ଦାବି ଅଛି। ଆଉ ଏଇଟା ମୋ ସହିତ ଶୁଣନ୍ତୁ, ମନ୍ତ୍ରୀ ଯୋଉ ଆସିଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ ଶେଷ ଦିନ, ସେମାନେ ଆମର ଯୋଉ ଦାବି ଦେଇଛନ୍ତି ଉପସର, କିନ୍ତୁ ପ୍ରଶାସନ କ୍ଷେତ୍ରରୁ ଯୋଉ ଭାବରେ କମ୍ପ୍ଲେନ କରୁଛନ୍ତି, ଯୋଉ କାମ କରୁଛନ୍ତି, ସେଟା ଖରାପ ଲାଗୁଛି। କିନ୍ତୁ ଆମର ସରକାର ଆସିଛି, ବିଜେପି ଭାରତୀୟ ଜନତା ପାର୍ଟି ସରକାର ଆଇଛି, ନିଶ୍ଚିତ ଭାବରେ ବ୍ରହ୍ମପୁର ମେଡିକାଲ ଉନ୍ନତି ମେଡିକାଲ ହବ। ଆଉ ସାରା ସାଧା ସାଧାରଣ ବ୍ୟକ୍ତି ମଧ୍ୟ ଉପକୃତ ହେବେ। ଆଉ ଆମେ ସମସ୍ତେ ଆଜି ମୋହନ ମାଝୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, ନରେନ୍ଦ୍ର ମୋଦି ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଯଥାଶୀଘ୍ର ଏ କାମକୁ ପାଳନ କରିଦିଅନ୍ତୁ।
ଆପଣ କେତେ ଖୁସି ଅଛନ୍ତି? ରୋଗୀମାନେ ଯୋଉମାନେ ରହିଛନ୍ତି ସେମାନେ ଉନ୍ନତ ମାନର ସେବା ମଧ୍ୟ ପାଇବେ।
ଆମେ କରିଥିବା ଦାବିଟାକୁ ଆଜି ପୂରଣ ହୋଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏଇ ଆମର ଯୋଉ ଷ୍ଟାଫ ସବୁ ହେରଫେର ହେଇଯାଉଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କାମ କରିବ। ତା ସାଙ୍ଗେ ସାଙ୍ଗେ ବର୍ନ ୟୁନିଟଟା ଯୋଉ କାମ କରିବ, ସେଇଟା ପାଇଁ ଆମ ପାଇଁ ବହୁତ ବଡ ଖୁସିର କଥା। ଆମେ ଆଉ କୌଣସି ଜାଗାକୁ ଆଉ ଯିବାକୁ ଇଚ୍ଛା ହବନି ଆଉ।
ଯଦି କହିବା ଏମକେସିଜି ମେଡିକାଲକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହଉଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରକାର ଅସୁବିଧା ହବ ନାହିଁ, ସମସ୍ୟା ହବ ନାହିଁ। ଯିବା ଆସିବା ସମୟରେ ଅନେକ ଲୋକମାନଙ୍କର ମଧ୍ୟ ମୃତ୍ୟୁ ହେଇଯାଉଥିଲା, ବର୍ତ୍ତମାନ ସେ ସମସ୍ୟାରୁ କରିବା।
ଆଜି ସ୍ୱାଧୀନ ଦିବସର ଦିନ। ବ୍ରହ୍ମପୁର ଭଳିଆ 10ଟି ଜିଲ୍ଲାର ଲୋକ ଯେଉଁ ଏମକେସିଜି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିଲେ, ସେଇ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଏମ୍ସର ଆଖ୍ୟା ପାଇଯାଇଛି। ତେଣୁ ଏଠାରେ ଉପଯୁକ୍ତ ସେବା ମିଳିବ। ଆଉ ଅନ୍ୟ ଜାଗାକୁ ଭୁବନେଶ୍ୱର ହଉ କି ବିଶାଖାପାଟଣା ହଉ କି ଅନ୍ୟ ରାଜ୍ୟକୁ ଆଉ ରୋଗୀକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ ନାହିଁ। ଆଉ ଡକ୍ଟରମାନେ ଯୋଉ ପରିଶ୍ରମ କରୁଥିଲେ, ଯୋଉ ଆମର ଆମ୍ବୁଲାନ୍ସ ପାଇଁ, ଅନ୍ୟାନ୍ୟ ପାଇଁ, ସେଗୁଡ଼ାରୁ ବର୍ତ୍ତମାନ ଅନ୍ୟ ରୋଗୀମାନେ ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ। ଏପରି ଏମ୍ସ ଆଖ୍ୟା ପାଇଥିବାରୁ ଆମେ ଜିଲ୍ଲାବାସୀ ଗର୍ବିତ। ଆଉ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କି ପାର୍ଟି ତରଫରୁ ଆମେ ବ୍ରହ୍ମପୁର ବିଜେପି ତରଫରୁ ମଧ୍ୟ
ଆପଣ କଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବ୍ରହ୍ମପୁରବାସୀ ମୁଁ ହେଇଥିବା ଯୋଗୁଁ, ଏମ୍ସ ପ୍ଲସ୍ ହେବା ଯୋଗୁଁ ବହୁତ ଆମକୁ ସୁବିଧା ବି ମିଳିବ ସବୁ। ମୁଁ ମଧ୍ୟ ଗର୍ବିତ, ଆମ ବ୍ରହ୍ମପୁରବାସୀ ମଧ୍ୟ ଗର୍ବିତ। ଆଉ
ରୋଗୀମାନେ ତ ଅସୁବିଧା ହଉଥିଲେ, ସେ ଅସୁବିଧା
ବହୁତ ବହୁତ ସୁବିଧା ହବ।
ତେବେ କୈଳାସ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି। ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ବଡ଼ ଘୋଷଣା ଗୋଟେ କରିଛନ୍ତି, ଏମ୍ସ ପ୍ଲସ୍ ମାନ୍ୟତା ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହୁଛି। ଭିତ୍ତିଭୂମିରେ ମଧ୍ୟ ଉନ୍ନତି କରାଯିବ, 1500 ଶଯ୍ୟାରୁ 3000 ଶଯ୍ୟାକୁ ବର୍ତ୍ତମାନ ବୃଦ୍ଧି କରାଯିବ। ଏ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବାର ମଧ୍ୟ ଆବଶ୍ୟକତା ରହୁଛି।
ଗତ 12 ତାରିଖରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଯାହାକି ଏମକେସିଜି ମେଡିକାଲକୁ ଭିଜିଟ୍ କରିଥିଲେ ଏବଂ ଯାହାକି ଡକ୍ଟରମାନଙ୍କ ସହିତ ସମୀକ୍ଷା କରିଥିଲେ ଏବଂ ତାଙ୍କର ମଧ୍ୟ କହିବା କଥା ହେଲା ଯେ 1500 ବେଡ୍କୁ ନେଇ ବର୍ତ୍ତମାନ ଏମକେସିଜି ଚାଲିଥିବା ବେଳେ ତାକୁ 3000 ବେଡ୍ ମଧ୍ୟ ବୃଦ୍ଧି କରାଯିବ। ସେ ନେଇ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ ବେଡ୍ ସଂଖ୍ୟା ଯଦି କଥା କହିବା କମି ଯାଉଛି, ରୋଗୀ ସଂଖ୍ୟା ଅଧିକରୁ ଅଧିକ ଆସୁଛନ୍ତି। ଗୋଟିଏ ପଟେ 8ଟା ଜିଲ୍ଲା, ଅନ୍ୟପଟେ ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଆସୁଛନ୍ତି। ବେଡ୍ ସଂଖ୍ୟା ବୃଦ୍ଧିର
ବେଡ୍ ସଂଖ୍ୟା ବୃଦ୍ଧି ଦ୍ୱାରା ମଧ୍ୟ ବହୁତ ସମସ୍ୟାର ସମାଧାନ ହେଇଯିବ। 1500 ବେଡ୍ରେ ଲୋକେ ତଳେ ଶୋଉଥିଲେ। ଏ ତଳେ ଶୋଇବା ଯୋଗୁଁ ବିଭିନ୍ନ ସମୟରେ ଆପଣଙ୍କର ମିଡିଆ ମଧ୍ୟ ତାକୁ ବାହାରକୁ ନେଉଥିଲା। କିନ୍ତୁ 1500ଟା ହଠାତ୍ 500 300 ନ କରି ଯେ 3000 ହେଲା, ଏଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ସରକାରର। 3000 ହେଇଗଲେ ପ୍ରାୟ ଲୋକଙ୍କର ବେଡ୍ ମିଳିବ, ସମସ୍ତ ସୁବିଧା ମଧ୍ୟ ପାଇବେ।
ବେଡ୍ କଥା ଛାଡ଼ିଦେଲେ କର୍ମଚାରୀ ହଉ, ଡାକ୍ତର ହଉ, ଅନେକ ଡାକ୍ତର ମଧ୍ୟ
ଆମେ ଯାହା ଦାବି କରୁଥିଲୁ, ମନ୍ତ୍ରୀ ଆସିଥିଲେ ମହୋଦୟ 12 ତାରିଖ ଦିନ, ସବୁ ଦାବିକି ସେ ଉପସ୍ଥାପନ କରିଥିଲେ, ମିଟିଂରେ ପକେଇଥିଲେ ଆଉ ସେ ଉପସ୍ଥାପନ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେହେତୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଏମ୍ସ ପ୍ଲସ୍ ମାନ୍ୟତା ପ୍ରଦାନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ଭିତରେ ଖୁସି କହିଲେ ନ ସରେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।